Channel Anshika designer blogs. ତ ଆଜି ହେଉଛି ପୁଅର ଅନ୍ନପ୍ରାଶନ। ସେ ଗାଧୋଇ ପାଧେଇକି ପୁରା ରେଡି ହେଇଗଲାଣି, ଚୁଟକି ବାନ୍ଧିକି। ଏବେ ସେ ତା ପାଇଁ ମୁଁ କ୍ଷୀରି ବନେଇବି। ତ ସେ ନୂଆ ବାସନ ଅଛି, ମୁଁ ବାହାରେଇବି, ସେଇଥିରେ ହଉଛି କ୍ଷୀରି ବନିବ। ଗତକାଲି ତ ଆମର ଧାନ ଶୁଖା ସରିଛି, ଚାଉଳ ପିସା ଆସିଛି। ଏବେ ଖାଲି ବାବୁ କ୍ଷୀରି ମାମ୍ ଖାଇବ।
ଅନ୍ନପ୍ରାଶନରେ ପ୍ରଥମ ଆଜି ଖାଇବ ଅନ୍ନ।
ଆମର ଏବେ ଟାଇମ୍ ଆସିକି 10:30 ହେଲାଣି। ତ ଘର ଧୁଆ ପୋଛା ସବୁ କାମ ସାରୁ ସାରୁ ବହୁତ ଡେରି ହେଇଗଲା। ଖାଲି ଦିଟା ଛୁଆ ଆମର ଖାଇଛନ୍ତି, ବାବୁ ଆଉ ଝିଅ। ତା ବାଦରେ ଆମେ କେହି ବି ଖାଇନୁ, ଯେହେତୁ ପୁଅକୁ ଖୁଏଇବୁ ତାପରେ ସମସ୍ତେ ଖାଇବୁ କହିକି। ତ ଏବେ ମୁଁ ଆଗ ଯାଇ ତା ପାଇଁ କ୍ଷୀରି ବନେଇଦିଏ, ତମେ ଧରିଥାଅ ନା।
ହଁ।
ତମେ ମାନେ ଥାଅ।
ଓକେ, ବାଇ ବାଇ କରିଦିଅ ବେଟା।
ବାଇ ବାଇ ନୁହଁ, ଆମର ପୁଣି ଭିଡ଼ିଓ କଣ୍ଟିନ୍ୟୁ ହବ।
ଆଚ୍ଛା, କଣ୍ଟିନ୍ୟୁ ଭିଡ଼ିଓ ହବ। ଏ ଇଏ ଖାଲି ଶୋଉଛି ଯେ ଆମର।
ବାବା।
ବାବା ଆସିଯିବେ ଏବେ।
ବାବା ଆସିଯିବେ ଏବେ ଏଟା। ବାବା ଏବେ ଆସିଯିବେ।
ବାବୁ।
ନାଇଁ, ସେଟା ଆହୁରି କାହିଁ ଛାଡୁନି? ସେଟା ବି ଆଣବାର ଅଛି ନା, ନାଇଁ ନା? ସେଟା ବି ଆଣବାର ଅଛି ହେଲା। ନାଇଁ ପାରୁଛି। ନାଇଁ ଯିବି ଗଛ କି ନାଇଁ ବୁଝ। ହଁ, ମୁଁ ମୁଟି ଲଗେଇକି ରହିଛ। ହେଁ? କିଏ ନାଇଁ, କିଏ ନାଇଁ। ଏଇ ଲେବରୁ ଦିଆ ଦିଆ।
ଆସନ୍ତା ସାନ।
କେନେ?
ଆଜି ଆମର କିଚେନ୍ ଘରେ ହେଉଛନ୍ତି ଜଣେ ନୂଆ ମେମ୍ବର। ମୋତେ ପ୍ରାୟ ସମୟ ବହୁତ ଜଣ ପଚାରିଥାନ୍ତି ଯେ ଆମେ କେତେ ବୋହୂ କହିକି। ତ ମୋ ଦିଅର ବି ଅଛନ୍ତି ଆଉ ଇଏ ହେଉଛନ୍ତି ଆମର ସାନ ବୋହୂ। ତ ସେ କେଉଁଝରରେ ଯୋଉ ଆମର ଜାଭିୟର ସ୍କୁଲରେ ସେ ଟିଚର ଅଛନ୍ତି, ସେଇଥିପାଇଁ ସେ କେଉଁଝରରେ ହିଁ ରୁହନ୍ତି। ଆଉ ଏମିତି ହୁଏ ଯେ ଆମେ ଘରକୁ ଆସିଲେ ସେ ଆସନ୍ତି, ମାନେ ତାଙ୍କର ସ୍କୁଲ ଚାଲିଥାଏ, ସେଇଥିପାଇଁ ସେ ଆସିପାରନ୍ତିନି। ତ ଆଜି ସକାଳୁ ସେ ବାବୁର ଧାନ ଅନ୍ନପ୍ରାଶନ ନା, ମା କାକି ମାନେ ନ ରହିଲେ କି କାମ ହୁଏ ଘରେ? ସେଇଥିପାଇଁ ସକାଳୁ ଆସିକି ପହଞ୍ଚିଲେ। ଏବେ ବି ଆମେ ପୁରୀ ବନଉଛୁ ଦି ଜଣ। ସେ ଆସିକି ପରିବା ପତ୍ର ସବୁ କଟାକୁଟି କରିଦେଇଛନ୍ତି। ଆଉ ମୋ ଦିଅର ସେ ନେଭିରେ ଅଛନ୍ତି, ତ ସେ ଆସନ୍ତି, 6 ମାସ ଏମିତି ପଳାନ୍ତି, ତାପରେ 6 ମାସ ଛୁଟିରେ ଆସନ୍ତି। କିନ୍ତୁ ଏଇଥର ସେ ଆସିଲେ, ମାନେ ପୁଅ ଜନ୍ମ ହେବାର ବାସ୍ କେତେ 9 ଦିନ ଆଗରୁ ପଳେଇଲେ ନା? ମୁଁ ତାଙ୍କୁ ମେସେଜ କଲି, କହୁଛି ତୁମେ ଆଉ ଟିକେ ରହିଯାଇଥାନ୍ତ, ଛୁଆ ଦେଖି ଯାଇଥାନ୍ତ। ତ ଆସିଲେ ଏକାଥରେ ସେ ବଡ ଛୁଆ କାଖେଇବେ ନାଇଁ, ଚାଚୁ ସାଙ୍ଗରେ ସେ ଏକାଥରେ କାର ଦୌଡେଇବ, ପୁଅ ବଡ ହେଇଯାଇଥିବ। ଏଇଥର ଭଲ ଲାଗିବ, ସମସ୍ତେ ଅଛୁ ନା ଘରେ। ଖାଲି ମୋ ଦିଅରକୁ ଟିକେ ମିସ୍ କରିବୁ, ସେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା ନାଇଁ? ଏବେ ବି ଥିଲେ ବହୁତ ଭଲ ଲାଗିଥାନ୍ତା ପୁରା ଫ୍ୟାମିଲି। ଆଉ ନାନୀ ମାନେ ଆସୁଛନ୍ତି, ମୋ ଦେଢ଼ ଶାଶୁ, ନଣଦେଇ ଭାଇ ସମସ୍ତେ ଆସିବେ। ତ ଆମେ ଏଇ ରୋଷେଇ ବାସ ଏଗୁଡ଼ା ସାରିଦେବୁ ଆଗ।
ଏତିକି କରିଥିବା। ହଁ, ଚୁଲି ଧାରେ ରହିଲେ କେତେ ଗରମ ବି ଝାଳ।
ହଁ ବା, ସେଥିପାଇଁ ତ କହୁଛି ମୁଁ ପୁରା ତେଲିଆ।
ଏବେ ଦି ଜଣ ମାନେ ସେ ବି ପହଞ୍ଚିଲେ କହିକି ଆମ କାମ ଗୁଡ଼ା ଟିକେ ଜଲ୍ଦି ହେଲା। ସେ ପରିବା ପତ୍ର କାଟାକୁଟି କଲେ, ତାପରେ ଏବେ ମୁଁ ଅଟା ସାନିଦେଲି, ଏପଟେ ପୁରୀ ବନଉଛୁ। ଏକା ହେଲେ ତ ମୁଁ ଛୁଆ ପାଖକୁ ଦୌଡ଼ୁଥାନ୍ତି, ଆଡ଼େ ଦୌଡ଼ୁଥାନ୍ତି, କାମ ହିଁ କାମ। ତ ପୁଅ ପାଇଁ ମୁଁ କ୍ଷୀରି ବନେଇଛି। ଏଇଠି ଆମର ଯୋଉ ଦେଶୀ ଚାଉଳଟା ଖାଲି ଫୁଟେଇଛି। ଏବେ ଏଇଥିରେ କ୍ଷୀର ଆଉ ଗୁଡ଼ ସେତିକି ହିଁ ମିଶେଇବି। ତ ବସେଇବା, ଏଗୁଡ଼ା ପୁରୀ ହେଇଗଲେ ଏଇ ସାଇଡ଼ରେ ଗୋଟେ ବର୍ତ୍ତନରେ ଟିକେ ଗରମ କରିବି। ଅଜା ଆଈ ତ ପହଞ୍ଚି ଗଲେଣି ଆସିକିନା ଖୁଆଇବା ପାଇଁ ସେମାନେ। ଏଇଟା ରଖିଦେବା ହେଲା, ପରେ ଯେତିକି ହେଲା। ଏଇ ଗୋଟେ ଦେଇଦେବୁ।
କ୍ଷୀରିଟା ଏଇଠି ବସେଇଦବା ତ?
କ୍ଷୀରିଟା ବସେଇବା ଯେ ସେଇଥିରେ ଅମୁଲ ଦେଇକି ଆଉ ଗୁଡ଼ ଦେଇଦେବା। ହଁ, କ୍ଷୀର ଦେବାନି, କଫ ହେଇଛି ତାକୁ। ସେଇଠି ଭାଙ୍ଗିକି ହେଲେ ତାପରେ ସେଇଟା କ୍ଷୀର ଏଇ କ୍ଷୀରିଟା ରଜାଡ଼ି ଦେଇଯିବ, ଫୁଟିଯିବ, ହେଇଯିବ, ଛୁଆର ଖୁଆଇବା ବି ସେପଟେ।
ହଁ, ବନ୍ଦ କରିଦିଅ, ଏଇଟା ବନ୍ଦ କରିଦଉଛି ତାହେଲେ। ସେ ସାନ ଫ୍ୟାନଟା ଦେଲେ କଣ କି ମାନେ ଗରମ ବାମ୍ଫଟା ମାରେ, ସେ ଗରମ ଇଏଟା।
ଟିକେ ପତଳା ପତଳା କରିବା ନା।
ହଁ, ସାଲ ଝାଡ଼ା ସେତିକି।
ହଁ, ସେତିକି ଖାଇଥାଉ, ତାପରେ ଆମେ ରୋଷେଇଟା ବାକିଟା କରିବା। ଗୁଡ଼ଟା ଆଣ ତ।
ଦିଅ, ଗୁଡ଼ ଚୁଟି ଦେଇ ଟିକେ। ଛଣା ଗୋଟେ ଦେବା।
ନହେଲେ ଛୋଟ।
ନାଇଁ, ଏଠି ମୁଁ ଚିନି କିଛି ବି ଦେଇନି, ଖାଲି ଗୁଡ଼ ହିଁ ଦିଆହବ।
ହଁ, ଯେତିକି ଯାହା।
ଆଉ ଟିକେ ଦିଅ। ଆଉ ତାର ମିଶ୍ରି ଅଛି ନାଇଁ ତ ଟିକେ ମିଶ୍ରି ଫେଣ୍ଟି ଦେବା ତା ପିଏ।
ହଁ, ଛେଚିକିରି ଆଣିଦେ, ତମେ ଯେତିକି ପକେଇବ।
ହଁ, ଛେଚିକି ଆଣିଦିଅ।
ସବୁ ଦବ କି ଏଇଠି?
ଅମୁଲ?
ନାଇଁ, କ୍ଷୀରିଟା।
କ୍ଷୀରିଟା ଏଇଟା ପୁରା ବାବୁ ପାଇଁ ହିଁ ଏଇଠୁ।
ହଁ ଯେ, ମାନେ କହୁଛି ଏଇଟା ବାବୁର ପାଇଁ ତ, ମୁଁ କହୁଛି ଜାଗା ହବନି ନହେଲେ ଏଇଟାରେ, ନା ଅଧା ଦବ?
ନାଇଁ, ମୁଁ ଏଇଟା ଏଇଠି ଫୁଟେଇକି ଏଠି
ମୁଁ
ତ ଭାବୁଛି ମୁଁ ସେଟା ଏଠି ଦେବି। ନାନୀ ମାନେ ଏଇଥିରେ ଡିସ୍ରେ କ'ଣ ଆଣିଛନ୍ତି ଖୋଲିକି ଦେଖିବା କହୁଛି। ମଣ୍ଡା, ଆଳୁଚପ, ଆଉ ଯେ ଆଳୁଚପ କ'ଣ ପଡ଼ିଛି ନାନୀ?
ମଣ୍ଡା। ବୋଧେ ହଁ, ମଣ୍ଡା।
ମଣ୍ଡାଟା, ସୁଜି ମଣ୍ଡାଟା ହିଁ। ଆମର ଏଇଠି ପରିବା କଟା ବି ସରିଛି, ରୋଷେଇ ବସେଇବୁ।
ତାକୁ ଘୋଡ଼େଇ ଦଉଛ?
ହଁ, ଘୋଡ଼େଇ ଦେଇଥାଅ, ଖାଇଲା ବେଳେ ତାପରେ ଖୋଲିବା। ଦେଇଦିଅ ସେଠି। ହଁ। ଏଇଟା ଆସିଲା ଗୁଡ଼, ଏବେ କ୍ଷୀରଟା ପକେଇଦେବା। ବୋହି ପାରୁଛ ନା?
ଆମର ଘର ଆସିଲାନି କି? ଆମର ଘର ମାନେ ଆମର ବାବୁ, ତମ ଘରେ ତମର ବାବୁ ରଖିଲନି।
ଇଆଡ଼େ ନେଇ ଆସ, ଇଆଡ଼େ ନେଇ ଆସ। ଲାଡୁ ବାବୁ, ଅନ୍ଧାରିଆ ଦିଶୁଛି।
ମୋଟୁ, ସେ ପତଲୁ।
ଚାଚୁ ଚିହ୍ନିଥାଅ, ସଜ କରିଦେବେ ସମସ୍ତଙ୍କୁ।
ମୋଟୁ ପତଲୁ, ମୋଟୁ ପତଲୁ।
ଇଏ ପୁରା ମୋଟୁ, ଆଉ ସେଇଟା ଆମ ପତଲୁ।
ଓ ନାଇଁ ନାଇଁ ନାଇଁ।
କାନ୍ଦୁଛି।
କଣ କହିଦଉଛନ୍ତି ନା?
ଲାଡୁ, ତୁମର ମିସ୍ କଲୁନି ତ ଗାଲ କାମ ଚିପୁ ହେଇଥାଏ।
ତା ନିଦ ହଉନି।
ବହୁତ ଶୁଏ, ବହୁତ ଶୁଏ ସେ। ଦେଖିବା କ୍ଷୀରିଟା କ'ଣ ହେଲାଣି। ତାଙ୍କ ଡ୍ରେସ୍ ବି ଅଛି ମୋଟୁ ପତଲୁ ବାଲା ଦି ଜଣଙ୍କ।
ଏଇଠି ମାଉସୀ କଣ କରୁଛନ୍ତି? ଏଟା ଏଇଠି କଣ କରୁଛନ୍ତି ମାଉସୀ?
ହଁ ବାପା, ଆରରେ ପଡ଼ିଯିବ।
ବାବୁ ଆଜି ଆମର ଝିଅ ପିଲା ହେଇଛି।
ପାଉଁଜି ଆଣି ଦେଇଛନ୍ ଆଈ ତା ପାଇଁ, ପାଉଁଜି ପିନ୍ଧିଛି ଛୁଆ। ଏଟା ନାନୀ ଆଉ ମା ଆଉ ଗୋଟେ ପିନ୍ଧିଛି। ଭୂତ ଧରୁଛି କହିକି ହନୁମାନ ଡକାଟ ଗୋଟେ ଆସିଛି।
ତାକୁ ବହୁତ ଭୂତ ଧରୁଛି କି?
ବେବି ଗର୍ଲ ବନେଇଦେଲ ତାକୁ ପିନ୍ଧେଇକି।
କେତେ ଦେଖୁଛି, ଚାଲ ଦେବେ ତା ଟିକେ।
ଏଇଠି ତାର ଥାଳି କିନା ଅଛି।
ଗଡଗା ଧରି ଧରି ଖେଳୁଛି।
ଏଇଟା ବାବୁର ରୂପା ଗ୍ଲାସ, ଚାମଚ, ଆଉ ଏଇଟା ତାର ଗିନା। ଏଇଠି ଅଛି ଥାଳି ବାବୁର।
ଏଇଟା ଟିକେ ତଳକେ ଖସି ଯାଉଛି, ଏଇଟା ଯେମିତି ଉପରେ ରହିଲା।
ଥାଳି ଆଉ ଚାମଚ ବି ଅଛି।
ଏଇଟା ପୁଅର ରୂପା ଥାଳି।
ଖାଇବ।
କଂସା ଥାଳି ଦେଇଛୁ।
ଏଇଠି ହଁ, ଏଇଠି ଗୋଟେ ଏଠି ସବୁ ଥାଳି ରଖି ଫଟୋ ଇଏ କରିଥାଉ।
ଖାଇଛୁ ନା ବବାଟା ଖାଇଛି ନା ନାଇଁ?
ବାଲୁ। ବାଲୁ।
ଆଉ ଗୋଟେ ବାବୁ ଆସିଗଲା ଯେ, ଆଉ ଗୋଟେ ବାବୁ ଆସିଗଲା ଯେ।
ଏ ବାବା, ତାକେ କାଢେ ନା କାଠେଇବ ବୋଲି ପରା ସେଇଲା ହଉଛି।
ଆମେ ନାଇଁ କାଠେଇବୁ, ଆମେ ପାଇଛୁ। ହଁ, ଭଲ କରି ଗଲି।
ଆଉ
ହଁ, ଭଲ କରି ଗଲ। ହଁ।
ସିଏ ସେଇ ଲାଗି ମାନେ କାଢେ ନା ମୋ ଜାଗା ଦଖଲ କରିନେବ ବୋଲି କରି ପରା ସେ ବାଟେ ଘୁରୁଥିଲା, ତା ବାଟେ ମୁଁ କରି ଓଭର ହଉଛି ପେଟରେ ଦେଖୁଛ, ତାକେ ଆଟେନ୍ ଦବ।
କାଢେ ଜାଗା।
ତମର ଧୋତି ପିନ୍ଧ। ସିଏ କେତେ ଖୁସି ହଉଛି ବାପା ସେ ପାଉଁଜି ଗାରେ ଦେଖ। ସେ ମାରି ମାରି ଖୋଲୁଛି ମା। ହଁ, ମୁଁ ଯାଉଛି ଥାଳି ନେଇକିନା। ହଁ, ଚାଲ ଦଉଛି। ନାଇଁ ନାଇଁ, ଦେ, ତୁମେ ଦେଇଦିଅ।
ଏ ତ ଭର୍ତ୍ତେ ରେଡି। ଦେଖେ ଦେଖେ ବାବୁ, ସୂତା କାହିଁ ଗଲା ରେ? ଦେଖିଲା ତା ସୂତାଟା।
ପୁରା ଖୁସି ବାବୁ, ଆଈକୁ ଦେଖି ଖୁସି ପୁରା, ମୁହଁ ବନ୍ଦ ହେଇଗଲା।
ନା ନା ମା, ଏଇ ଲଗା ମୋର ଆଉ ତାର କଡ଼ିଟା ବଡ଼ଟା ଏଇଟା।
ତୁ ତ ପୁରା କାହ୍ନାଜି ବନିଗଲୁ।
ନା, ଏଇଟା ବଡ଼ ନି ପିନ୍ଧ, ବଡ଼ ପିନ୍ଧ।
ନାଇଁ, ଏଟା ସେ ସୂତାରେ ଗୋଡ଼େଇ ଦେଇଥିବ।
ଏଟା ତାର ମୋଟା ସୂତାରେ ଦେଇକି ଗୋଳେଇ ଦେଇଥିବ, ପଡ଼ିବ।
ହଁ, ଏଇନା ଟିକେ ଅଣ୍ଟାରେ ହେଇନି। ଧୋତି ପିନ୍ଧିଛ ଲାଗୁଛି। ଏଇ ଶାଢ଼ୀଟା ମା ମୋ ପାଇଁ ନେଇକି ଆସିଛନ୍ତି, ବଢ଼ିଆ ଲାଗୁଛି। ମାନେ ତାର କଟନଟା ଟିକେ ବହୁତ ହି ଭଲ। ମୁଁ ତ କହିଛି ଆଉ ଦୁଇଟା କେତେ ଏମିତି ଶାଢ଼ୀ ଆଣି ଦେଇଥିବୁ, ଛୋଟ ଛୁଆ ଧରିକି କୁଆଡ଼େ ବି ଗଲେ ଭଲ ଲାଗିବ କହିକି। ତ ତାଙ୍କ ଥାଳିକିନା ଧରିକି ବସିଲେଣି, ପୁଅକୁ ଖୁଆଇବା ପାଇଁ ଯିବୁ ତ। ଆକ୍ଚୁଆଲି ଝିଅ ଟାଇମ୍ରେ ବି ଏମିତି ରୂପା ଥାଳି, ଗିନା, ଗ୍ଲାସ୍ ସବୁ ଆସିଥିଲା, କିନ୍ତୁ ତାର ଥାଳିଟା ଆଉ ଟିକେ ସାଇଡ଼ରୁ ଟେକି ହେଇକି ଥିଲା। ଏଇଟା ଟିକେ ସାଇଡ଼ରୁ ଏମିତି ଅଛି, ମାନେ ତେରଛା ହେଇକି ଅଛି ଏଇଭଳିଆ। ଏଇଟା ତଥାପି ଗାଢ଼ ଅଛି। ପୁଅ ଆଜିରୁ ରୂପା ଥାଳିରେ ଖାଇବ। ଝିଅ ବି ତାର ରୂପା ଥାଳି ଗିନାରେ ହିଁ ଖାଉଥିଲା। ଯେହେତୁ ଛୁଆମାନେ ଏବେ ଆମିଷ ଖାଇବେନି, ସେଥିପାଇଁ ତାଙ୍କ ଖାଇବା ଜିନିଷଟା ପୁରା ସେପାରେଟ୍। ତ ଯିବା, ଯାଇକି କ୍ଷୀରି ଭର୍ତ୍ତି କରିବା ଆଗ ଥାଳିରେ। ସେ ବହୁତ ଖୁସି ହଉଛି ଆକ୍ଚୁଆଲି ମା ବାପାକୁ ଦେଖିକି। ଏତେ ଦିନରୁ ଦେଖିବା ପାଇଁ ପାଇନଥିଲା ନା। ଶୁଣୁଛ, ଆସ, ମୁଁ ଥାଳିରେ କ୍ଷୀରି ଭର୍ତ୍ତି କରିଦେବି।
ପୁଅ ପାଇଁ ଆମର କ୍ଷୀରି ବଢ଼ା ଚାଲିଛି।
ଆଜି ସେ ଥାଳି ଭର୍ତ୍ତି ଛୁଆମାନଙ୍କ ଅନ୍ନପ୍ରାଶନରେ ପୁରା ମାନେ ଭର୍ତ୍ତି ଥାଳି ଦିଆ ହୁଏ, ଅଧା କରା ହୁଏନି। ପୂର୍ଣ୍ଣ ଥାଳି ଖାଇବା ପାଇଁ ଏଇଥିରୁ ତାକୁ ବଢ଼ା ହୁଏ। ଆଉ ଏଇ ଗ୍ଲାସରେ ପାଣି ନେବା, ଗିନାଟା ଥାଉ, ସେ ପରେ ତାର ଯାହା ଖାଇବ, ଛତୁଆ ମତୁଆ ଏଇଠି ଛତୁଆ ଖାଇବ ଛୁଆ।
ସେଇଟା ଆମେ ନେଇକି ଯାଇଥିବା ନା ନାଇଁ?
ନେଇଯିବା ସେପଟେ, ମୁଁ ଏଗୁଡ଼ା ଧରୁଛି। ହଁ, ଚାଲ।
ଚାଲ।
ପରେ ନେବି। ଆସ ନାନା। ନାନା ଜଣା ବୋର୍ଡ ଅଛି, ସେଇଟା ନିଅ।
ଆଉ ଦେଖିପାରେ ନା ଆଉ।
ସେ ବଡ ହାରଟା ଆଣ ତ। ସେଟା ହବ।
କହିଲି ବାପା କ୍ଷୀରିଟା।
ଆଉ ବଡ ନାତି ହେଇଛି ଆଉ ନା।
ସେଠାରେ ତ କ୍ଷୀରଟା କି କରିବ?
ସେ ଧରିଆ ମାନେ ଏକା ଧରିନେ।